ରାସ୍ତା ପାଲଟିଛି ମରଣ ଯନ୍ତା। ନବରଙ୍ଗପୁର ଜିଲ୍ଲା ଅମରକୋଟ ବ୍ଲକ ହୀରାପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତିଲୁଣ୍ଡି, ମୁରବେଡ଼ା, ନାଗଝୁରି, ସିରାଗୁଡ଼ା ଏଭଳି 4ରୁ 5 ଖଣ୍ଡ ଗ୍ରାମର ଲୋକେ ନିର୍ଭର କରନ୍ତି ବିରିଶାଡ଼ିଠାରୁ ତିଲୁଣ୍ଡି ଦେଇ ଯାଇଥିବା ପ୍ରଧାନମନ୍ତ୍ରୀ ସଡ଼କ ଉପରେ। ହେଲେ ଉକ୍ତ ପ୍ରଧାନମନ୍ତ୍ରୀ ସଡ଼କ ବିରିଶାଡ଼ିଠାରୁ ତିଲୁଣ୍ଡି ଦେଇ ନାଗଝୁରି ରାସ୍ତାକୁ ସଂଯୋଗ କରିବା କଥା, କିନ୍ତୁ ରାସ୍ତାଟି ତିଲୁଣ୍ଡି ଗାଁ ମୁଣ୍ଡରେ ସରିଯାଇଛି। ଯେଉଁଠି ପ୍ରଧାନମନ୍ତ୍ରୀ ସଡ଼କ ସରିଛି, ସେଇଠୁ ମାଟି ରାସ୍ତା ଥିବା ଯୋଗୁଁ ଅଞ୍ଚଳବାସୀ ବର୍ଷା ଦିନେ ଅନେକ ପ୍ରକାରର ଅସୁବିଧା ଭୋଗୁଛନ୍ତି। କୁନି କୁନି ପିଲାମାନେ ସ୍କୁଲ ଯିବା ଆସିବା ଠାରୁ ଆରମ୍ଭ କରି ସାଧାରଣ ଲୋକେ ମେଡିକାଲ କିମ୍ବା ଅନ୍ୟାନ୍ୟ କାମରେ ଯିବା ଆସିବା କରିବାରେ ଅତ୍ୟନ୍ତ ଅସୁବିଧା ଭୋଗୁଛନ୍ତି। ପ୍ରଶାସନକୁ ବାରମ୍ବାର ଜଣାଇବା ସତ୍ତ୍ୱେ ଏହାର କିଛି ପ୍ରତିକାର ହେଉନଥିବା ଜନସାଧାରଣରେ ଅଭିଯୋଗ କରିଛନ୍ତି। ଦେଶ ସ୍ୱାଧୀନ ହୋଇକି 80 ବର୍ଷ ପୂରଣ ହେବାକୁ ବସିଲାଣି, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ମଧ୍ୟ ଲୋକେ ଯାତାୟାତ କରିବା ପାଇଁ ପକ୍କା ସଡ଼କ ଖଣ୍ଡେ ପାଇପାରୁନାହାନ୍ତି। ଏପଟେ ସରକାର ବିକାଶ ନାମରେ ଡିଣ୍ଡିମ ପିଟୁଛନ୍ତି। ବିକାଶ ଦିଗହରା ହେଇଛି ନା ବିକାଶର କିଛି ଉପଲବ୍ଧି ହୀରାପୁର ଗ୍ରାମ ପଞ୍ଚାୟତର ଏ 4ରୁ 5 ଖଣ୍ଡ ଗାଁ ପାଇଁ ଅଭିଶାପ ପାଲଟିଛି, ତାହା ବୁଝିବା କଷ୍ଟସାଧ୍ୟ ହୋଇପଡ଼ିଛି।
ଆମର ଗାଁ ହେଉଛି ନାଗଜୋରି। ମୋ ନାଁ ହେଉଛି ଉର୍ଦ୍ଦବ ସାନ୍ତା।
ଆପଣଙ୍କର କଣ ଅସୁବିଧା ହେଇଛି?
ଆଜ୍ଞା, ରାସ୍ତା ମାନେ ଅସୁବିଧା, ନାଗଜୋରି ଟୁ ସିରାଗୁଡ଼ା ପର୍ଯ୍ୟନ୍ତ ରାସ୍ତା ଅସୁବିଧା ଅଛି। ମାନେ ଆମ ଗାଁକୁ ଯିଏ ମଧ୍ୟ ଆସୁଛି, ଭୋଟ ଆଦାୟ କରିକିନା ନେଇକିନା ଯାଉଛି, ହେଲେ ସିନା ମାତ୍ର କିଛି କାମ କରିଦେବାଟା ନାହିଁ। ରାସ୍ତାକୁ ଦେଖିକିନା ଯାଉଛନ୍ତି, ସବୁ ଯାକ ଆସୁଛନ୍ତି, ଦେଖିକିନା ଯାଉଛନ୍ତି। ପୁରା ବିଡିଓ ମଧ୍ୟ ଆଜ୍ଞା ଆସିଥିଲେ, ସେ ମଧ୍ୟ ଦେଖିକିନା ଗଲା। ସେ ମିଶା ନାଇଁ କି ଫଟୋ ଫୁଟା କାଢିକିନା ନେଲା, ଏଇଟା କରିବି କି ବୋଲିକିନା କହିଲା ଆମକୁ। ମୁଇଁ ତ ନିଜେ ପଚାରିଲି ବିଡିଓ ଆଜ୍ଞାକୁ, ହେଲେ ମଧ୍ୟ ରାସ୍ତା କରବାଟା ନାହିଁ କି କିଛି କରବାଟା ନାହିଁ, ମାନେ ଭୋଟ ଏକା ଚୌକି କରି ନେବାଟା ଏକା ତାଙ୍କର କାମ, କରିଦେବି ବୋଲିକରି କହୁଛନ୍ତି।
କିଛି ନାହିଁ।
ବୋଲେ କିଛି ନାହିଁ। ବୋଲେ ଆମ ଗାଁକୁ ଆସୁଛନ୍ତି, ହେଲେ ମଧ୍ୟ ଏଇଟା ସେଇଟା କରି କରି।
ନାଁ ହଉଛି ଛବିଲାଲ ସାନ୍ତା, ଗାଁ ହଉଛି ନାଗଜୋରି, ପୋଷ୍ଟ ହେଉଛି ହୀରାପୁର, ଥାନା ଅମରକୋଟ, ଡିଷ୍ଟ୍ରିକ୍ଟ ନବରଙ୍ଗପୁର। ଆଜ୍ଞା, ଆମର କିଛି ଦାବି ତ କରିବାଟା ନାହିଁ, ବର୍ତ୍ତମାନ ଦାବି ବି କରିବାଟା ସୁନିଶ୍ଚିତ ଅଛି। କାହିଁକି ନା ଦେଖୁଛନ୍ତି, ଆପଣ ନିଜେ ବି ଆସିଛନ୍ତି, ଆପଣ ଏତିକି ଦୂର ଆସିକି କିଛି ଦଉଛନ୍ତି ମାନେ କିଛି ଜାଣିବା ଦରକାର ଆପଣଙ୍କୁ ବି ଅସୁବିଧା କଣ। ଆପଣ ଆମ ଗାଁ ଆଜ୍ଞା ବସିକି ପାଖାପାଖି 50ରୁ 60ରୁ 70 ବର୍ଷ ହେଇଗଲା। ବର୍ତ୍ତମାନ ଯେମିତି ରାସ୍ତା ସେମିତି ରାସ୍ତା ଅଛି। ଆମେ ଜନ୍ମରୁ ଦେଖୁଛୁ ଆଜ୍ଞା, ଆମର ବୟସ ପାଖାପାଖି 33ରୁ 35 ବର୍ଷ ହେଲା, ଜନ୍ମରୁ ଏଇ ରାସ୍ତା ଏମିତି ହିଁ ଅଛି ଆଜ୍ଞା। ରାସ୍ତା ପ୍ରାୟ ଏଇଟା ଗୋଟେ କଂକ୍ରିଟ, ଆଗରେ ଟିକେ କଂକ୍ରିଟ ଅଛି, ଗାଁ ଭିତରେ ଟିକେ ସେଟା ହିଁ ଭଲ ଅଛି। আর ଇଆଡ଼େ ଗଲେ ସିରାଗୁଡ଼ା ପର୍ଯ୍ୟନ୍ତ ବନ୍ଦ ଗୁଡ଼ା ଦେଇକିରି ସିରାଗୁଡ଼ା ଯିବାଟା ଆଜ୍ଞା, ଆର୍ ଇଆଡ଼େ ନାଗଜୋରି ଟୁ ଦେଇକିରି ଗାଲିବାଟା ଯିବାଟା ବହୁତ ଅସୁବିଧା ଆଜ୍ଞା। କାହିଁକି ନା ଗୋଟେ ପେସେଣ୍ଟ ନେବା ଗଲେ ଆଜ୍ଞା, ଗୋଟେ ଚାରି ପାଞ୍ଚ ଜଣ ମିଶିକି ନେଇକି ଆଣିବାର ଅଛି। ପେସେଣ୍ଟ କଥା ଆଜ୍ଞା ଦେଇ ସାରିଛୁ, ସରକାର ଆମ କଥା କିଛି ଶୁଣୁନାହାନ୍ତି ବୋଧେ ନା ସରକାର ଜାଣିଛନ୍ତି କି ନା ଲୋକ ଅଛନ୍ତି ନାଗଜୋରି ବର୍ତ୍ତମାନ ବୋଲିକି।
ସୁରେନ୍ଦ୍ର ସାନ୍ତା, ହୀରାପୁର ପଞ୍ଚାୟତ, ଅମରକୋଟ ବ୍ଲକ, ନାଗଜୋରି।
ଅସୁବିଧା କଣ ହେଇଛି?
ଆଜ୍ଞା, ବହୁତ ଦିନ ଧରିକି ଆମର ଏ ଅଞ୍ଚଳରେ ରାସ୍ତା ରୋଡ ବହୁତ ଅସୁବିଧା ଅଛି। ଆଜିକୁ 20 ବର୍ଷ ତଳେ ବିରସାଡ଼ିରୁ ତିଲଣ୍ଡି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ସଡ଼କ ହେଇଛି। ତାପରେ 20 ବର୍ଷ ହେଇଗଲା, ଆଜିକୁ ଆଉ ରାସ୍ତା ଆସୁନାହିଁ, ଅଧା ହେଇକି ରହିଯାଇଛି। ମାତ୍ର ପ୍ରତ୍ୟେକ ନେତା ମନ୍ତ୍ରୀ ମାନେ ଆସିଛନ୍ତି ଭୋଟ ନେବା ପାଇଁ। ଭୋଟ ବେଳକୁ ଭୋଟ ଦେଲେ ରୋଡ ରାସ୍ତାକୁ ସବୁ ରେଡି କରିଦେବୁ ବୋଲି କହୁଛନ୍ତି କି, କିନ୍ତୁ ଆମର ଦୁଃଖକୁ ବୁଝିବେ, ରୋଡ ରାସ୍ତା କରିବେ ବୋଲିକି ବହୁତ ଆଶା କରିକି ଆମେ ଯୋଉ ବହୁତ ଆଶା କରିକି ଭୋଟ ଦେଇଛୁ, କିନ୍ତୁ ଆମର ଏମପି ଏମଏଲଏ ଆଜ୍ଞା ମାନଙ୍କୁ ଆସିବା ପାଇଁ ମଧ୍ୟ ସମୟ ମିଳୁନାହିଁ। ସେଥିପାଇଁ ବହୁତ ବଡ଼ ଦୁଃଖର କାରଣ। ସେଥିପାଇଁ ଆମର ତିଲଣ୍ଡିରୁ ଶିବ ମନ୍ଦିର ଚକ ପାଖରେ ଆଜ୍ଞା ଯୋଉ ପ୍ରକାର ଅସୁବିଧା ହେଉଛି, ଆପଣ ନିଜେ।
ଝରିଗାରୁ ଗୌତମ ପାଲଙ୍କ ସହ ବନସିଂ ଗଣଙ୍କ ରିପୋର୍ଟ, BE news Odisha.